ଏନ୍ଟିପିସି ଏହି ନାମଟି ଅଳ୍ପ ବହୁତେ ଓଡ଼ିଶା ତଥା ଭାରତବର୍ଷରେ ସମସ୍ତେ ଜାଣିଥିବେ। ନ୍ୟାସନାଲ୍ ଥର୍ମାଲ ପାୱାର ପ୍ଲାଣ୍ଟ, ଏହା ଭାରତବର୍ଷର ଅନେକ ସ୍ଥାନକୁ ଅନ୍ଧାରରୁ ଆଲୋକିତ କରୁଛି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଧଳା ଜହର ଦେଇ ସେମାନଙ୍କର ମୃତ୍ୟୁବରଣ କରିବା ପାଇଁ ଏକ ପ୍ରକାର ବାଧ୍ୟ କରୁଛି। ଅଦୃଶ୍ୟ ମହାମାରୀ କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ରର ସରକାର ତତ୍ପରତା ଦେଖାଉଥିବା ବେଳେ ଏପଟେ କିନ୍ତୁ ଦୃଶ୍ୟମାନ ହେଉଥିବା ଧଳା ପାଉଁଶ ରୂପୀ ମହାମାରୀ ସର୍ବତ୍ର ଗ୍ରାସ କରି ଚାଲିଛି ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳକୁ। ଏଥିପ୍ରତି ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ କିଭଳି? ଏଠି କଣିହାଁ ପ୍ରଶାସନ କଥା କୁହନ୍ତୁ ଅବା ଜିଲ୍ଲା ପ୍ରଶାସନ କଥା ଅବା ପ୍ରଦୂଷଣ ନିୟନ୍ତ୍ରଣ ବିଭାଗୀୟ କଥା କୁହନ୍ତୁ, ଜଣାପଡ଼ୁଛି ଏମାନେ ସମସ୍ତେ ଏନ୍ଟିପିସିର ହାତ ବାରସି ହୋଇ ନାଚୁଛନ୍ତି। ନିରୀହ ଅଞ୍ଚଳବାସୀମାନଙ୍କ ଉପରେ ପ୍ରଶାସନିକ ଅଧିକାରୀମାନେ ଚଳାଇଛନ୍ତି ଅକଥନୀୟ ଅତ୍ୟାଚାର। ଏ ସମ୍ପର୍କରେ ଆମେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ରାଜ୍ୟ ସରକାର ନୀରବ କାହିଁକି? ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳବାସୀ।
ପାଉଁଶ ଆମ ଘର ପାଖରେ ପଡ଼ିସାରିଲା ନା, ଆଉ ଆମର ଭାତ ହାଣ୍ଡିରେ ପଡ଼ୁଛି, ଆମେ ଲୁଗା ଶୁଖେଇଲେ ପଡ଼ୁଛି, ଆମେ ଯାହା କଲେ ଆମେ କିଛି ଖାଇପାରୁନୁ, ପାଣି ଟିକେ ବି ଖାଇପାରୁନୁ। ଏବେ ଏମିତି ଚଳିବୁ କେମିତି? NTPC କିଛି ଆମ କଥା ବୁଝୁନି।
ଆପଣମାନେ କେବେଠାରୁ
କରୋନା ମହାମାରୀ ପାଇଁ ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ, କିନ୍ତୁ କଣିହାଁ ଅଞ୍ଚଳ ପାଇଁ କରୋନା ମହାମାରୀ ଠାରୁ ଆହୁରି ଭୟଙ୍କର ମହାମାରୀ ହୋଇପଡ଼ିଛି ଏନ୍ଟିପିସିର ପାଉଁଶ। କରୋନା ପବନ ଦ୍ୱାରା 2 ମିଟର ବା 10 ମିଟର ପର୍ଯ୍ୟନ୍ତ ବ୍ୟାପି ପାରୁଛି, କିନ୍ତୁ ଏନ୍ଟିପିସିର ପାଉଁଶ ମହାମାରୀ ବା ପାଉଁଶ ବିଷ ଆଖପାଖ 30 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ଯାଉଛି। ଏଥିପାଇଁ ସରକାରଙ୍କ ଦୃଷ୍ଟି ପଡ଼ିବ କେବେ? ଏନ୍ଟିପିସି ନାମକ ରୋଗ କବଳରୁ କେବେ ମିଳିବ କଣିହାଁ ଅଞ୍ଚଳକୁ ତ୍ରାହି? ଏନ୍ଟିପିସିର ପାଉଁଶ ବାୟୁମଣ୍ଡଳରେ ପ୍ରଦୂଷିତ ହୋଇ ଏକ ପ୍ରକାରର ଅଣନିଶ୍ୱାସୀ କରିସାରିଲାଣି କଣିହାଁ ଅଞ୍ଚଳବାସୀଙ୍କୁ। ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ମିଳିପାରୁନାହିଁ ବିଶୁଦ୍ଧ ଅକ୍ସିଜେନ୍, କାରଣ ଏପରିକା ପ୍ରଦୂଷଣ ସୃଷ୍ଟି କରୁଛି ଅନୁଗୁଳ ଜିଲ୍ଲା କଣିହାଁ ସ୍ଥିତ ଏନ୍ଟିପିସି, ଯାହା ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି।
ବନ୍ଦ କରୁଛି କରୋନା ନାଗି ଆମ ଘରେ ଆଣିକିରି ବିଷ ପକାଉଛନ୍ତି। ଆମେ କେଉଁ ଭଳି ଆଡ଼େ ରହିକିରି ବଞ୍ଚିବୁ? ଖାର ପାଉଁଶ ଘର ଦୁଆର ଘର ଭିତର ହାଣ୍ଡିରେ ପଡ଼ୁଛି ଆମର।
ତ ଆପଣଙ୍କ କହିବା କଥା ଅନୁସାରେ କରୋନା ଠାରୁ ବି ମଧ୍ୟ ଏ ପାଉଁଶ ଅତ୍ୟଧିକ ବିଷାକ୍ତ।
ହଁ।
ତ ସେଥିରେ ସରକାର ବି କୌଣସି ପଦକ୍ଷେପ ନେଉନାହାନ୍ତି?
କିଛି ନେଉନାହାନ୍ତି। ଆମ ଯେଉଁ କେଉଁ ଆମ ଦାୟିତ୍ୱ କିଛି ବୁଝିଲେନି। ଆମ ଛୁଆ ପିଲା ସମସ୍ତଙ୍କର ନଷ୍ଟ ହେଲା, ଛୁଆ କହି ପାଠ ସାଠ ସବୁ ବନ୍ଦ ହୋଇପଡ଼ିଲା। ଆମେ ଯେମିତି ଏଠି ଏଇ ମସିଣୀହତା ଗାଁରେ ଆମେ ଏମିତି କୁକୁର ପଶୁ ରହିଛୁ। ଏଠି ନିରୀହ ଗାଁ ଯେ ଆମକୁ ଦେଖିବାକୁ ଆମେ ଏଠି ରହିବାରେ ଆମର ବାସ ନାହିଁ ଆଉ।
କେହି ଆମ କଥା ବୁଝୁନାହାନ୍ତି।
ଆମ କଥା
କହିବା କଥା ଅନୁସାରେ ଯାହାକି ପ୍ରଦୂଷଣ ପାଇଁ ବୋଲି ସବୁ କିଛି ଖୋଲା, କିନ୍ତୁ କରୋନା ପାଇଁ ବୋଲି ସ୍କୁଲଠୁ ଧରି ଆଉ ଯେତେ
ସବୁ ଛୁଆ ପିଲା ନଷ୍ଟ, ସମସ୍ତଙ୍କ ଜୀବନ। ଆମ ଭିତର ହାଣ୍ଡିରେ ଖାଲି ଖାର ପଡ଼ିଯାଉଛି। ଆମେ ସେଥିରେ କହୁଛି କରୋନାକୁ ତମେ ଟୁଣ୍ଡ ମୁଦିକି ଚାଲ, ସରକାର କହୁଛି।
ଏହି ପ୍ରଦୂଷଣ ପଛରେ କିଛି ବଡ଼ ବଡ଼ିଆ ଏବଂ ପ୍ରଶାସନ ଅଧିକାରୀମାନଙ୍କ ଜ୍ଞାତ ଏବଂ ହାତ ଗୁଞ୍ଜା ପାଇଁ ବଢ଼ୁଛି ପ୍ରଦୂଷଣ। ନିଜର ସ୍ୱାର୍ଥ ପାଇଁ ଲକ୍ଷ ଲକ୍ଷ ଲୋକମାନଙ୍କ ଜୀବନ ଏବଂ ପଶୁପକ୍ଷୀମାନଙ୍କ ଜୀବନ ମରଣ ମୁଖକୁ ଠେଲି ଦେଉଛନ୍ତି ଏଠିକାର କିଛି ସ୍ୱାର୍ଥପର ପ୍ରଶାସନ ଅଧିକାରୀମାନେ। ଦୀର୍ଘ ଦିନରୁ ପାଉଁଶ ପୋଖରୀରେ ପାଉଁଶ ପୂର୍ଣ୍ଣ ହୋଇସାରିଥିଲା ମଧ୍ୟ ଏନ୍ଟିପିସି ନୂତନ ପୋଖରୀ ନିର୍ମାଣ ନକରି ଏଠି ସେଠି ପାଉଁଶ ଗଦାଇ ଲୋକମାନଙ୍କ ଜୀବନରେ ଭରି ଦେଉଛି ପାଉଁଶ ନାମକ ଧଳାରୂପୀ ଜହର। ଆପଣମାନେ ଦେଖୁଥିବା ଦୃଶ୍ୟ ଖାଲି ଆଜି କି କାଲିର ନୁହେଁ, ଏହିପରି ଭାବରେ ପ୍ରତିଦିନ ତାଣ୍ଡବ ଲୀଳା କରୁଛି ଏନ୍ଟିପିସିର ପାଉଁଶ। ଲୋକମାନଙ୍କ କହିବା କଥା ଅନୁସାରେ ଏ ପାଉଁଶ ନାମକ ଧଳାରୂପୀ ଜହର ପ୍ରକୋପରୁ କେବେ କଣିହାଁ ଅଞ୍ଚଳକୁ ମିଳିବ ରକ୍ଷା? ସତରେ ଦର୍ଶକ ବନ୍ଧୁ, ଆମେ ଦେଖାଉଥିବା ଦୃଶ୍ୟରୁ ଆପଣମାନେ ଜାଣିପାରୁଥିବେ ଏଠିକାର ପ୍ରଦୂଷଣର ମାତ୍ରା କେତେ। ଆଉ ଆଞ୍ଚଳିକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଚୁପ୍ କାହିଁକି? ଏଥିରେ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ଜଣାନ୍ତୁ। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।